ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଭାଇମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଏଇ ବର୍ଷାରେ ମୁଁ ବାହାରିଛି ଟିକେ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରି। ଡେଲି ଯାହା ବି ହେଲେ ଦେବାକୁ ପଡ଼ିବ ନା କି? ଡେଲି କେତେ ପିସ୍ ଦେଉଛନ୍ତି ପେପର? 400 ଘରେ ନା କି? ବାବା, ଭାଇ ଘର କେଉଁଠି ଆପଣଙ୍କର? ଓଲେଇପଡ଼ା। ଓଲେଇପଡ଼ାରେ ଯାଇ ଭାଇ ଆମର ସକାଳୁ ସକାଳୁ ପେପର ବାଣ୍ଟିକି ଆସିଲେଣି। ଆହୁରି ବି ଯାଉଛନ୍ତି, 400 ପେପର ପ୍ରତ୍ୟେକ ଦିନ ବାଣ୍ଟନ୍ତି ଭାଇ ଆମର। ଆଚ୍ଛା, ହଉ ଯାଆନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ଏବେ ସିଧା ବାହାରିବା ଘରକୁ। ଆଉ ଇଏ ମେଘ ତ ଛାଡ଼ିବନି ମୋତେ ଯାହା ଲାଗୁଛି। ଏପଟ ଏରିଆ ଆମର ଟିକେ ଫ୍ଲଡ୍ ଏରିଆ, କିନ୍ତୁ ଥରେ ଯଦି ବନ୍ୟା ହେଇଗଲା କାମ ଶେଷ ଭାଇ। ଯେତିକି ଚାଷୀ ସବୁ ଚାଷ କରିଛନ୍ତି ମୁଣ୍ଡରେ ହାତ ଦେଇକି ବସିବା ଛଡ଼ା ଆଉ କିଛି ନାହିଁ। ସକାଳୁ ସକାଳୁ ଆମର ଷ୍ଟାର୍ଟ ହେଇଗଲାଣି ସୋଲା ମଟର ଭଜା ପାଇଁ, କାହିଁକିନା ଏଇଟା ଆଗେ ହେବ, ତାପରେ ଯାଇକି ଘାଣ୍ଟଟା ହେବ। ଆମର ବାଦାମର ଚୋପା ଛଡ଼ା ଚାଲିଛି ଭଜା ହେଇକି ପ୍ରସ୍ତୁତ ହେବ ସୋଲା ମଟର। ଆଉ ତେଲ ପଡ଼ିଯାଇଛି, ଏବେ ପଡ଼ିଗଲା ପୁରା ଲଙ୍କା।
ମଟର କଲେ ତ ମା ଖାଇବନି ତ।
ଆଉ ଏଥିରେ ଗୋଳା ହେଇକି ଅଛି ମୁଗ, ମଟର ମାନେ ସୋଲା ଆଉ ହେଉଛି ବାଦାମ। ଆଉ ଏବେ ପଡ଼ିଗଲା ଜିରା, ଆଉ ପଡ଼ିଗଲା ଏବେ ପିଆଜ। ପୁରା ଅଧିକା ହେବା ପାଇଁ ଏଥିରେ ଅଛି ପୁରା। ଆଉ ଏବେ ଆ ଦେହରେ ମିଶିଗଲା ନଡ଼ିଆ, ପୁରା ଇଏ ପୁରା ମିକ୍ସ ହେଇଗଲା। ଆକୁ ଟିକେ ବାଗେଇ ଗୋଳେଇ ଦେଲନି ଏଥିରେ ଖଡ଼ିକାରେ।
ଖଡ଼ିକା ନେଇଯାଉ।
କାଠ ଚୁଲିରେ ଆମର ପ୍ରସ୍ତୁତ ଚାଲିଛି। ଏ ପିଆଜ ହେଇଗଲାଣି, ଆଉ ପଡ଼ିବ ଇଏ ପୁରା ମିକ୍ସ ଥିଲା ଯୋଉ।
ପକେଇବି ନା?
ହଁ, ବାଦାମ, ସୋଲା, ମଟର ଆଉ ହେଉଛି ନଡ଼ିଆ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା।
ନଡ଼ିଆ।
ଟିକେ ଅଧା ଅଛି ପୁରା ତରକାରୀ ପାଇଁ, ଭାବୁଥାନ୍ତୁ କେତେ ହେଇଛି। ଆଉ ଏଇ ମେଘରେ ଭାଇ ମେଘ ଛାଡ଼ୁନି ଟୋଟାଲି, ଦେଖୁଛନ୍ତି ତ ଆମ ରାସ୍ତା ଆଉ ଆମ ଘର ପୁରା କାଦୁଅ ଗୋଟା ପୁଣି। ଆଉ ଇଏ ମେଘରେ ପୁରା ବାଗେଇକି ଗରମା ଗରମ ଖାଦ୍ୟଟା ହବ ପୁରା। ଆଉ ଦେଖାଯାଉ ମେଘ କେବେ ଛାଡ଼ୁଛି। ଏବେ ପଡ଼ିଗଲା ଲୁଣ, ଆ ଦେହରେ ଆଉ କ'ଣ ପଡ଼ିବ? କେବଳ ଲୁଣ ନା ଆଉ କ'ଣ? ଜିରା ଗୁଣ୍ଡ ପୁରା ତା ଦେହରେ ପଡ଼ିବ। ଆଉ ଏବେ ପଡ଼ିଗଲା ଜିରା ଗୁଣ୍ଡ। ଭାଇମାନେ, ପ୍ରସ୍ତୁତ ହେଇଗଲାଣି ପୁରା ସୋଲା ମଟର ଭଜା।
ଆମର କଣ ଥିବ ଯଦି ଗୋଟେ ଗୋଟେ।
ଆକୁ ଏବେ ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି। ମୋର ଆସିଗଲା ସୋଲା ମଟର ସିଝା। ସିଝା କ'ଣ ଭଜା, ହଉ ସିଝା କହିଲେ କ'ଣ ହବ, ସିଝା ସବୁ ହେଇଛି, ତା ଦେହରେ ସବୁ ଭଜା ପଡ଼ିଛି। ଆକୁ ଆମେ ଖାଇବା ଆଉ ନବା ପ୍ରଥମ ବାଇଟଟା। ଟିକେ କଞ୍ଚା ଲଙ୍କା ଦେଇ, ଲେମ୍ବୁ ପଡ଼ିଛି, ଲୁଣ ପଡ଼ିଛି, ଲଙ୍କା ପଡ଼ିଛି, ପୁରା ବାଗେଇକି ମୁଁ ଟିକେ ରାଗ ରାଗୁଆ କରିକି ଆଣିଛି। ଦେଖିବା କ'ଣ। ଚଳିବ, ଆଉ ଟିକେ ରାଗ ଦରକାର ଥିଲା। ଚାଲିଛି ପ୍ରସ୍ତୁତ। ତାଙ୍କର କାଲିଠୁ ସେପଟେ ସବୁ ଘାଣ୍ଟ ପାଇଁ ପ୍ରସ୍ତୁତ ଚାଲିଛି, କଟା ଚାଲିଛି ପରିବା। ସେପଟେ ଆଳୁ ଅଛି, ଆଉ ସେପଟେ ଅନ୍ଧାରରେ ଦେଖାଉନି ସିଝା ସୋଲା ହରିକା ଅଛି। ବହୁତ ସମୟ ଅପେକ୍ଷାରେ ମୁଁ ଶୋଇପଡ଼ିଥିଲି, ଆମର ତରକାରୀ କମ୍ପ୍ଲିଟ୍।
ପଖାଳ ଖାଇକି ଶୋଇପଡ।
ହଁ, ଘାଣ୍ଟ ଏବେ ଆମର ଚାଲିଛି, ଘାଣ୍ଟ ହେଇଗଲାଣି, ଗରମ ମସଲା ପଡ଼ିଗଲା। ଭାଇ ମାନେ, ସମୟ ବାଜିଗଲାଣି ପାଖାପାଖି 1:30 ହେଇଯିବ ବୋଧେ, 1:30। ମେଘ ଟିକେ ଛାଡ଼ିଲା, ଆମେ 2 ଜଣ ସନାଇର ମୋର ପଳେଇ ଆସିଛୁ ଆଜି ଯାଜପୁର ହାଟକୁ। ମାନେ ଯାଜପୁର ହାଟ ହେଇଥିଲା ସେତେବେଳେ ଆପଣମାନେ ତ ଭିଡ଼ିଓ ଗୋଟେ ପୂର୍ବ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଠିକି ଆସିଛୁ। ଏଠି ଏଇ ଜାଗାରେ ହାଟ ବୋଧେ ବସିଛି
ବର୍ଷେ, ହଁ।
ବର୍ଷେ ଖଣ୍ଡ ହେଇଯିବ। ଏଠିକି ତ ଆମେ ଆସିନୁ, ତ ବିବାଦରେ ଟିକେ ଆମ ହାଟ ଚାଲିଛି, ସତ ନା ସନାଇ? କାହିଁକିନା କିଛି ଭାଇମାନେ ଚାହୁଁଛନ୍ତି ଯେଉଁ ଆମର ବିରଜା ମାଆଙ୍କ ମନ୍ଦିର ପାଖରେ ଥିଲା 100 ବର୍ଷ 150 ବର୍ଷର ହାଟ ସେଠି ରହୁ, ଆଉ କିଛି ଭାଇମାନେ ଚାହୁଁଛନ୍ତି କି ଏଇ ଜାଗାରେ ହଉ। ତ ମେନ୍ ପ୍ରୋବ୍ଲେମ୍ ହେଉଛି ରାସ୍ତାଘାଟର ପ୍ରୋବ୍ଲେମ୍, ଏଠିକାର ପ୍ରୋବ୍ଲେମ୍ ନା କି? କାହିଁକିନା ସେଠି ଥିଲା ଗୋଟେ ଲେନ୍ରେ ଲୋକ ଜାଣିଥିଲେ କି ବିରଜା ହାଟ ମାନେ ମା ବିରଜାଙ୍କ ମନ୍ଦିର ପାଖରେ। ଆଉ ଏ ହାଟଟା ଏବେ ଯିଏ ରିସେଣ୍ଟଲି କ'ଣ ବର୍ଷେ ହେଲା ଯିଏ ଜାଣୁଛନ୍ତି ଆସୁଛନ୍ତି, କିନ୍ତୁ ଦେଖିବା ଆମେ ଏକ୍ସପ୍ଲୋର କରିବା, ବୁଲିବା। ଆସନ୍ତୁ, ମେଘ ବି ଟିକେ ଛାଡ଼ିଛି, ତଥାପି 3ଟାରେ ଆମେ ପଳେଇ ଆସିଛନ୍ତି। ଚାଲନ୍ତୁ, ଛାଡ଼ୁନି, ଆମେ କ'ଣ କରିବା, ଚାଲ। ଆଉ ଆଜି ଘାଣ୍ଟରେ ହେଉଛି ହାଟ ଅଲଗା ପ୍ରକାର। ଘାଟଟା ସେଇ ଭିତରୁ ରଖିଦେବା। ଓ ଏଇ ହଁ, ଏଇ ଭିତରୁ ଟିକେ ରଖିଦେବା। ଏଇମାନେ ଆମେ ଆସିକି ପହଞ୍ଚିଗଲେ ଏବେ ମା ବିରଜାଙ୍କ ହାଟରେ। ଆଉ ଆଜି ଏକ୍ସପ୍ଲୋର କରିବା ମା ବିରଜାଙ୍କ ହାଟ ମେଘୁଆ ପାଗରେ। କ'ଣ ରେଟ୍ ଅଛି ଭାଇ ଆଜି?
ବାଇଗଣ 40 ନିଅ, ପୋଟଳ 40, ବିଲାତି 40।
ବାଇଗଣ 40, ପୋଟଳ 40, ବିଲାତି ବି 40। ଆଚ୍ଛା, ବେପାର କ'ଣ କେମିତି ଠିକ୍ ଠାକ୍ ଅଛି ନା ସବୁ?
ସେଇଭଳିଆ।
ଆଜି ବର୍ଷା ପାଗରେ ଆଜି ଏତେ ବଡ଼ ଦିନ ଗୋଟେ ଘାଣ୍ଟର ଦିନ,
ପୁରା ଆଜି ଡାଉନ ପୁରା ସବୁ ଘରେ ତ ପରିବା ଏଇ ଶୁଣା ଘରେ ଘରେ ଆଉ
ଆଜି ଡାଉନ୍ ପୁରା ସରନ୍ତାଣି ତୋଳ ବେପାର ନା କି?
ବେପାର ସରନ୍ତା।
ଆଚ୍ଛା, ଏସବୁ ସଇଲାଣି ନା ଅଧା ଅଛି ସବୁ?
ଆହୁରି କିଛି ହେଇନି ଆମର, କିଣା ତ କିଛି ହେଇନି, ଅଳ୍ପ ଅଳ୍ପ କିଣା ହେଇଛି।
ବୋଇତାଳୁ କେତେ ଅଛି?
10 ଟଙ୍କା ଖଣ୍ଡ,
ଖଣ୍ଡ 10 ଖଣ୍ଡ କରିଦେଇଛନ୍ତି ନା କି? ଆଉ କିଲୋ ହେଲେ?
କିଲୋ 12 ଟଙ୍କା କିଲୋ।
କିଲୋ 12। ଆଚ୍ଛା, ଖଣ୍ଡ 10 କିଲୋ 12, ବଢ଼ିଆ। ଆଉ ମଉସା, ସେଠି ବେପାର ଭଲ ହଉଥିଲା ନା ଏଠି ବେପାର ଭଲ ହଉଛି?
ବେପାର ଏଠି ଟିକେ ଜାଗା ସୁବିଧା ହେଇନି ତ ସେଟ୍ ହେଇନି।
ହଁ, ଏଠି ଟିକେ ଜାଗା ସୁବିଧା ହେଇନି ନା କି? ନହେଲେ ବେପାର ଠିକ ଠାକ ହେଇଥାନ୍ତା ନା।
ସେଟ୍ ହେଇନି, ସେଟା 240 ବର୍ଷର ହାଟ।
240 ବର୍ଷର ହାଟ। ଆଉ ଇଏ କେତେ ଦିନ ହେଲାଣି ଏଇଟା?
ଏଟା କେବେଠୁ ଆଇଥିଲା? ମାର୍ଚ୍ଚ ମାସ ନା
ଏଇ ଆର ବର୍ଷ ମାର୍ଚ୍ଚ ନା କି? ହଁ, ଇଏ ବର୍ଷେ ଦେଢ଼ ବର୍ଷର ହାଟ ନା?
ବର୍ଷେ ହେଇନି।
ବର୍ଷେ ବି। ଆଚ୍ଛା, ଟମାଟୋ, ଅମୃତଭଣ୍ଡା ଟିକେ ଛୋଟ ସାଇଜ ହେଇଯାଇଛି ନା କି? ଅମୃତଭଣ୍ଡା, ବାଇଗଣ।
ବାଇଗଣ, ଲଙ୍କା।
ଆଚ୍ଛା, ମାର୍କେଟ ବର୍ଷାକୁ ତାପରେ ଆଜି ଘାଣ୍ଟ ଯେହେତୁ ଲୋକ ସବୁ କାଲି।
ବର୍ଷା ପ୍ରବଳ ବର୍ଷା ସକାଳୁ ହଉଛି, କିଏ ଆସିବ?
ହଁ,
ପ୍ରବଳ ବର୍ଷା ଏବେ ଟିକେ କମିଛି।
ଲାଇନ ରହିଲା ପରିବା ଲାଇନ। ଆଉ ଏପଟଟା ହଉଛି ଆମର ଭୂଷାମାଲ। ଭୂଷାମାଲ ମାନେ ଆଳୁ, ପିଆଜ, ରସୁଣ। କଡ଼ା କେତେ ଅଛି ପାନ କଡ଼ା?
45 ଟଙ୍କା, 55 ଟଙ୍କା।
45, 55, 25। କମ ରେଟ୍ ଗୋଟେ, ଅଧିକା ରେଟ୍ ବଡ଼ ବଡ଼ ଇଏ। ଆଉ ରହିଲା ଗ୍ରୋସରୀ ଲାଇନ। ଆମେ ଗ୍ରୋସରୀ ଲାଇନ ଏବେ ପଶିଲେ। ବାବା, ତ ପୁରା ବର୍ଷା ହେଇକି ଅବସ୍ଥା ନାହିଁ। ଗ୍ରୋସରୀ ଇଏ ଲାଇନ, ଆଜି ଗ୍ରୋସରୀ ଲାଇନ ପୁରା ଭିଡ଼ ଅଛି। ଆଉ ଗ୍ରୋସରୀ ଏପଟ ଲାଇନଟା ଟୋଟାଲି ଗ୍ରୋସରୀ। ଏଠି ବି ପାନ ଫାନ ଦୋକାନ ବି ପଡ଼ିଛି। ଏପଟ ଲାଇନ କଟିଯିବା ସେପଟକୁ ଆମେ। ସନାଇ କଣ ନେଲାନି? ତମେ ଆସିଥିଲ ସନାଇ, କାଇଁ ନେଇକି ଯାଇଥାନ୍ତ, ଯେହେତୁ ହାଟକୁ ଆଇଛ ଆଜି। ହେଇ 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 ଭାଇ ଆମର କଣ ବେପାର କଣ କେମିତି ହେଲାଣି ବର୍ଷାରେ ଏମିତି? ବେପାର ନାହିଁ, ବେପାର ନାହିଁ କହିଲେ ହବ? ଆଉ ବର୍ଷା ପୁରା ଡାଉନ କରିଦେଲା। ଆମେ ଆସିବା କଥା 11ଟା ବେଳକୁ, ଆସିଲୁ ଗୋଟେ ବେଳେ ବାହାରିକି। ଏଇଆ ହଉଛି ବେପାର। ଆଉ ଭାଇ ଆମର ବସିଛନ୍ତି କାଳିଆଇ, ଆମର ଜଣେ ବଡ ବେପାରୀ ଏପଟ ଏରିଆର, ଆମ ଗାଁ ଏରିଆରେ ବି ବଡ ବେପାରୀ। ଆଉ ପ୍ରାଇସ୍ କମ ଭାଇଙ୍କର, ଯାହା ସବୁ ପ୍ରତ୍ୟେକ ଜିନିଷରେ କିଛି ନା କିଛି। କାଳିଆଇ, ସେ ହାଟ ଅପେକ୍ଷା ଏ ହାଟରେ ସେଲ୍ ଅଧିକା ନା କମ? ସେ ହାଟ ଅପେକ୍ଷା ଭଲ ସେଲ୍। ଆଚ୍ଛା, ହଁ, ଇଏ ସବୁ ହେଇଯାଇଛି ଆମର ଲାଇନ୍ ଅଛି, ପଡ଼ିଯାଇଛି ଉପରଟା ନା, କର୍କଟ ପଡ଼ିଯାଇଛି। ସେ ହାଟ ଟିକେ ଇଏ ଟାଇପର ଥିଲା ଆଉ, କିନ୍ତୁ ପୁରୁଣା ହାଟ ସେ ହାଟଠୁ ଭଲ। ଲୋକ କହୁଛନ୍ତି ଏ ହାଟ ଅପେକ୍ଷା ସେ ହାଟ ଭଲ, ଆଉ କିଛି ଲୋକ କହୁଛନ୍ତି ସେ ହାଟ ଅପେକ୍ଷା ଏ ହାଟ ଭଲ। ହଁ, ସେ ହାଟରେ ତ ପୁରା ଗଳି ଆଉ ଇଏ ସେଠି ସୁବିଧା ହେଇଛି, ସବୁ ପଡ଼ିଯାଇଛି କର୍କଟ ନା କି? ସେଠି ପହଞ୍ଚିଗଲେ ଏବେ ବଇଁଶୀ ଗୁଣ୍ଡି ପାଖରେ, ଯୋଉଟା କି ହାଟରେ ଏବେ ପ୍ରଚଳିତ, ପ୍ରାୟ ଭାଇମାନେ ଖାଆନ୍ତି, ଆମେ ତ ଜାଣିନା। ସବୁ ଗୁଣ୍ଡି ଅଛି ଏପଟ, ଇଏ ଗୁଡ଼ାକୁ ନା ତିଆରି ହଉଛି ଏଠି, ଗୁଡ଼ାକୁ ଏପଟେ ତିଆରି ଚାଲିଛି। ଆଉ ଏପଟେ ଗୁଣ୍ଡି, କଡ଼ା ଗୁଣ୍ଡି ଏପଟେ ପ୍ୟାକିଂ ଚାଲିଛି ଗୁଣ୍ଡି ନା କି? ଏ ଭାଇ, କଡ଼ା ଗୁଣ୍ଡି ନା? ଆଚ୍ଛା, କି କି ଗୁଣ୍ଡି ରଖିଛନ୍ତି? କଡ଼ା ଗୁଣ୍ଡି ଆଉ କ'ଣ? କଡ଼ା ଗୁଣ୍ଡି, ପାଳୁଆ ଗୁଣ୍ଡି ନା? ବାସ୍ନା ପୁରା ଅଲଗା ପ୍ରକାର ଅଛି ନା କି ଗୁଣ୍ଡିର? ଗୁଣ୍ଡି କେତେ ରହୁଛି ଶହ ଆଜ୍ଞା?
କେତେ ଟଙ୍କା? 120 ଟଙ୍କା।
ଇଏ ଭାଇ ହଉଛି କରେଣ୍ଟ ଜାଲ, ପ୍ରାଇସ୍ ଅଛି 50 ଟଙ୍କା। ଆଚ୍ଛା ଭାଇ, ଇଏ ଜାଲ କେତେ? ଇଏ 70। ପ୍ରାଇସ୍ ତ କମ୍ ଅଛି ଟିକେ। କେତେ ଖୋଲା ଜାଲ କେତେ? ଇଏ 50 ଟଙ୍କାରୁ ଆରମ୍ଭ, 70,
50, ଇଏ ଗୋଟେ 70, ଆଉ ଗୋଟେ ଅଛି ବଡ଼ ମାଛ ପାଇଁ, ସେଟା ଅଛି 80 ଟଙ୍କା।
80 ଟଙ୍କା,
ଆଉ ଗୋଟେ ଅଛି ଏଟା 3 ଆଙ୍ଗୁଳିଆ ବଡ଼ 100 ଟଙ୍କା।
ଇଏ 100 ଟଙ୍କା।
ଏମିତି ସବୁ। ଆଉ
ଆଚ୍ଛା, ୟାକୁ କ'ଣ କୁହନ୍ତି? ୟାକୁ କୁହନ୍ତି କରେଣ୍ଟ ଜାଲ ନା କି?
ସେଇଟା କରାଣ୍ଡି, ସେଟା ହେଲା କୋଉ ମାଗୁର।
କୋଉ ମାଗୁର। ଆଉ ଯୋଉଟା ଇଏ ଫିଟିଂ ଜାଲ, ଆ ଦାମ 2000।
ଫିଟିଂ ହେଇଛି 2000 ଟଙ୍କା ତା ଦାମ।
ଆଉ ପ୍ରାଇସ୍ କେତେ କ'ଣ ଅଛି ବଞ୍ଚିର?
20
ମିଟର 20 ନା ରାଉଣ୍ଡ ବଣ୍ଡଲଟା 20 ଟଙ୍କା।
ଭଣ୍ଡୁଳି, ଭଣ୍ଡୁଳି
ଆଉ ଇଏ ନାଲି?
30 ଟଙ୍କା,
ନାଲି 30। ଆଉ ନୀଳ?
30।
ନୀଳ ବି 30। ଆଚ୍ଛା, ବଞ୍ଚି ବି ରଖୁଛନ୍ତି ନା କି?
ବଞ୍ଚି ଛଡ଼ା ଆସିବ
ବଞ୍ଚି ଯୋଉଟା ଆସିନି।
କଲିକତାରୁ ଆସିବ, ଡେରି ଅଛି।
ଆପଣ ୱେଷ୍ଟବେଙ୍ଗଲରୁ ସବୁ ମାଲ ମଗାଉଛନ୍ତି ନା କି? ପେଟି ଯୋଉଗୁରା କ'ଣ ବଡ଼ କଣ୍ଟା ଏଗୁରା ସବୁ
ବେପାରୀଙ୍କ ପାଇଁ ଅଛି।
ବେପାରୀଙ୍କ ପାଇଁ ନା? ଆପଣଙ୍କ ନାଁ କ'ଣ?
ଅଶୋକ
ଅଶୋକ ଭାଇ। ଅଶୋକ ଭାଇଙ୍କ ଘର କୋଉଠି?
ବଡ଼ ସୁଆର।
ବଡ଼ ସୁଆରରୁ ଆସିଛନ୍ତି। ଆଚ୍ଛା, ଏ କଣ୍ଟା ଆଜିରେ କେତେ କିଲୋ ମାଛ ଲାଗିବେ
20 କିଲୋ, 30 କିଲୋ, 25 କିଲୋ।
ଆଜିରେ? ଆଚ୍ଛା ବାବା, 20 କିଲୋ, 25 କିଲୋ, 30 କିଲୋ। ସୀସା ବି ରଖିଛନ୍ତି। ଆଗରୁ ଛୁଆ ବେଳେ ଆମେ ସବୁ ପକଉଥିଲୁ ବଞ୍ଚି। ଯାଉ, ବେପାର କ'ଣ କେମିତି ଠିକ ଠାକ ଅଛି ନା ବେପାର, ନା ଆଜି ବର୍ଷା ପାଇଁ କମ୍ ଅଛି?
ବର୍ଷା ପାଇଁ କମ ଅଛି ବେପାର, ଫେର ବର୍ଷା ହେଲେ ବେପାର କମିଲେ
ଇଏ ସୂତା କ'ଣ ଅଲଗା ନା ଇଏ ଅଲଗା?
ସବୁ ଅଲଗା ଅଲଗା।
ଆ ସୂତା ମିଟର କେତେ?
ଏଇଟା 140।
140। ଆଚ୍ଛା, ଲାଷ୍ଟିଂ କୋଉଟା ହବ, ଇଏ ନା ଇଏ?
ଇଏ ଅଲଗା କାମ, ଇଏ ଅଲଗା କାମ।
ଆ କାମ ଅଲଗା, ତା କାମ ଅଲଗା।
ଏଟା ଅନ୍ଧୁଲି କଇଁଚି ପାଇଁ, ସେଟା ହେଉଛି ମାଛ ଧରା ପାଇଁ।
ଶହ ଗୁଆ ଶହ କେତେ ଅଛି? ଏ 50। ଆଉ ଯୋଉ ଚୁନା ଗୁଆ, ଚୁନା 25। ଆଚ୍ଛା, ଆଉ ଇଏ ଫାଳିକିଆ ନେଲେ? ଫାଳିକିଆ ବି 50। କିନ୍ତୁ ତା ଅପେକ୍ଷା ଏଟା ସୁବିଧା, ଏଇ ହାଟଟା ସୁବିଧା ନୁହେଁ କି ଆପଣଙ୍କୁ? ଏଇଟା ରାସ୍ତାଘାଟ ସବୁଠୁ କ୍ଲିନ୍ କ୍ଲିନ୍। ତାପରେ ସେଟା ଆପଣ ପାଲ ଫାଲ ପକଉଥିଲେ, ଏଥିରେ ତ ପୁରା ଆଜବେଷ୍ଟ ହେଇଯାଇଛି ପୁରା। କ'ଣ କିଣିଲେ ଆଜି ନା ବିକିବାକୁ ଆସିଥିଲେ ପାନ?
ନା, ମୁଁ ସଉଦା ପାଇଁ ଆସିଥିଲି।
ସଉଦା ଆସିଥିଲେ। ସଉଦା ରେଟ୍ ଠିକ୍ଠାକ୍ ଅଛି ଆଜି ନା ରେଟ୍ ବଢ଼ିଛି ଇଏ ପାଇଁ, ପର୍ବ ପାଇଁ ବଢ଼ିଛି?
ନା, ବଢ଼ିବ।
ଆମେ ଠିକ୍ଠାକ୍। ହାଟ ପୁରା ମଝି ଲାଇନରେ, ଆଉ ସେପଟ ଗୋଟେ ପଟି ରହିଲା ତାଙ୍କର ତ ଯାହା କହୁଥିଲେ କି ଭୁସାମାଲ, ଆଉ ଏପଟ ଲାଇନଟା ରହିଲା ଟିକେ ଆପଣମାନଙ୍କର ଡାଲି ଜାତୀୟ ଉପରେ, ଡାଲି, କଦଳୀ, ଛେନା, ଡାଲି ଜାତୀୟ ଚୋପା ଛଡ଼ା ବିରି, ମୁଗ, ବାଦାମ, ଚାଉଳ। ବଢ଼ିଆ। ଚୋପା ଛଡ଼ା ବିରି କେତେ ଅଛି ଆଜ୍ଞା? ଚୋପା ଛଡ଼ା ବିରି କେଜି 12, 112 ଟଙ୍କା। ବାବା, 112 ଟଙ୍କା ଚୋପା ଛଡ଼ା ବିରି। ଆଉ କୋଳଥ 60 55 ନା? ଆଚ୍ଛା, ଏ 60, ଇଏ 55। ଆଚ୍ଛା ଭାଇ, ସବୁ ଡାଲି ଜାତୀୟ ଜିନିଷ ରଖୁଛନ୍ତି ନା କି? ଆଉ ସୋଲା କେତେ ଅଛି ସୋଲା ଆଜ୍ଞା? ଷ୍ଟେସନାରୀ ଆଇଟମଟା ଭାଇ ଏଇପଟେ। ଆମ ଗାଁ ଲୋକ ଭାଇ ଦେଖା ହେଲେଣି। ବେପାର କ'ଣ କେମିତି ଅଛି ଆଜି? ଠିକ ଠାକ ନା କମିଛି ବର୍ଷା ପାଇଁ? ଅଛି। ଆଚ୍ଛା। ତ ଭାଇ ଆମ ଗାଁ ଲୋକ ଏପଟେ ସବୁ ବିକୁଛନ୍ତି ବାଦାମ, ସୋଲା, ଚଣା। ଆଉ ଇଏ ଏଇଟା କ'ଣ ସୋନାଇ ଏଇଟା କହିଲ?
ଏଇଟା ହେଲା ଆମର ଯୋଉ ଇଏ ନୁହେଁ ନା, ଯୋଉ ଖସା।
ମୋର ଖସା। ଏ ଆମର ସାଙ୍ଗ ଦେଖା ହେଇଗଲେ, ମହାଶୟ ଦେଖା ହେଇଗଲେ। ଆଉ ପାନ କ'ଣ କେମିତି ରେଟ୍ ଅଛି ଆଜି କୁହନ୍ତୁ ଆଜ୍ଞା? ଆ ରେଟ୍ କେତେ ଅଛି ବିନୟ?
40 ଟଙ୍କା, 50 ଟଙ୍କା, 30 ଟଙ୍କା, 60 ଟଙ୍କା।
ଇଏ କଡ଼ା 40, ଆର 50। ଆଉ ଇଏ ତମ ରେଟ୍ ତ ମତେ ଲାଗୁଛି ଅଧିକା ହେଇଯାଉଛି ଟିକେ। ସେଠି ସେ ଭାଇ ବୁଝିଲୁ, ସିଏ କମ୍ କହିଲେ, ଇଏ ମହାଶୟ ଟିକେ ଅଧିକା କହିଦଉନା ତ। ନା ହାଟ ପଡ଼ିଲେ ଭଲ, ସେଠି ଭଲ ଥିଲା ନା ଏଇଠି ଭଲ ଅଛି? ତ ସାଙ୍ଗ ଆମର, ନା ମୁଁ ପଇସା ଦେବିନି। ସାଙ୍ଗ ଆମର ଯାଉ ପାନ ବେପାର କରେ, ତାଙ୍କର ବହୁତ ପୁରୁଣା କାଳରୁ ନା କି, ତାଙ୍କ ଆଗ ଅମଳରୁ, ଜେଜେବାପାଙ୍କ ଅମଳରୁ ସାଙ୍ଗର ପାନ ବେପାର ଅଛି। ସାଙ୍ଗଟି ଆମର ଆଉ ଚାକିରି ନ କରି ସିଧା ପଶିଲା ବେପାରରେ। ସେ ତାଙ୍କର ଥିଲା ଆଗରୁ ପାନ ବର୍ଜ ଥିଲା ବା, ପାନ ବର୍ଜ ଥିଲା। ସିଏ ପୁରା ସିଏ ହେଭି ବେପାରୀ ସିଏ ଆମର। ଏଇଠି ଖାଲି ଗାମୁଛା ଖଣ୍ଡେ ପକେଇ ବଇଛି। ଆଉ ଜଣେ ସାଙ୍ଗ ଆମର ଆସିନି, ନହେଲେ ସିଏ ଟୋଟାଲି ଆଜି ଗାଇଥାନ୍ତା ଟୋଟାଲ ଆଳୁଠୁ ପିଆଜ, ଅଦା, ରସୁଣ। ସେ ମତେ କହିଥାନ୍ତେ ଆଜି ମୁଁ ରୋଷେଇ କରିକି ଛାଡ଼ିବିନି, ତୁ ଯିବୁ ଏଠି। ତ ଇଏ ହେଉଛି ଘଟଣା ଭାଇ। ଆଜିକାଲି ଚାକିରିର ଯେଉଁ ସମସ୍ୟା, ଆଉ ସେ ସମସ୍ୟାରେ ଆପଣମାନେ ଭାବୁଥିବେ ଚାକିରି ସମସ୍ୟାରେ, ସେଇଥିପାଇଁ ବେପାର ସବୁଠୁ ବେଷ୍ଟ। ପରେ ଆମ ପୁରୁଣା ସାଙ୍ଗ ଜଣେ ଦେଖାଗଲା, ମଙ୍ଗୁଳି। ମଙ୍ଗୁଳି, ଏ ମଙ୍ଗୁଳି, ମଙ୍ଗୁଳି କିନ୍ତୁ ମୋ ନାଁଟା ଭୁଲି ଯାଇଛି। ୟା ଟିକେ ଅନେଇଲୁ, କିନ୍ତୁ ମୋ ନାଁଟା ସେ ଭୁଲି ଯାଇଛି। ମୁଁ ଆଉ ତାକୁ କ'ଣ କହିବି? ବାହାସାହା ହେଇସାରିଲାଣି ନା, ସେ ମୋ ନାଁ ବି ଭୁଲି ଯାଇଛି। ବିନୁ, ସତ କହିଲା, ବାହାଘର ତ ଡାକି ନେଇ, ହଁ ଡାକି ନେଇ ବା। କ'ଣ କହିବ, ହାଟରେ ଆମେ ଆସି ନା ରିସେପ୍ସନ 21 ଭଲ ଡାକିଥାନ୍ତୁ, ସେତିକି ବି ଡାକିଲାନି। ଗୋଟେ ପିଲା ସିଏ କ'ଣ ଆଉ କହିବ, ସିଏ ଆମକୁ ଚିହ୍ନି। ଛେନା ଆଜ୍ଞା କେତେ ଅଛି? କିଲୋ କେତେ ଅଛି ଛେନା?
160।
ଛେନା 160। ଆଉ ଘିଅ ଦେଶୀ ଆଜ୍ଞା?
ବିଦେଶୀ।
ବିଦେଶୀ। କିଲୋ କେତେ ଆସୁଛି ଆର?
500, ଏଟା ହେଉଛି 150।
500, 150, ଏତେ କମ୍? ଆଚ୍ଛା,
ଜାଳିବା ଘିଅ ବା କ'ଣ ଖାଇବ?
ଜାଳିବା ଘିଅ। ଆଚ୍ଛା। ଆଉ ଦେଶୀ କେତେ ଆସୁଛି? ଦେଶୀ ଆଣୁଛ ନା?
1200।
1200 ଦେଶୀ ଓରିଜିନାଲ। ଆଚ୍ଛା। ଏଇଟା କ୍ଷୀର ଛେନା ନା ଇଏ ଛେନା? ଇଏ ଦହି ଛେନା ନା?
ଦହି ଛେନା।
ଏହାର କିଲୋ ଅନୁସାରେ ସବୁ କିଲୋ 160। ଆଚ୍ଛା, ହଉ ଠିକ୍ ଅଛି। ଏପଟ ଲାଇନ୍ ସବୁ ଛେନା, ମଉସା ବି ବିକୁଛନ୍ତି ଛେନା। ସେପଟା ତେଲ। ମୁଁ ଭାବିଲି ୟାକୁ ଓରିଜିନାଲ ଘିଅ ଭଳିଆ ଦେଖାଉନି, ତାକୁ ଫ୍ଲେଭରଟା ଆସୁଛି ପୁରା। ଇଏ ଜାଳିବା ପାଇଁ ନା। ହାଟ ଭିଡ଼ ଟିକେ ଲାଗିଲା, ବର୍ଷା କମିଲା, ଭିଡ଼ ଟିକେ ବଢ଼ିଲା ପରିବାରେ। ମାନେ ଟୋଟାଲି ଯେଉଁ ରେଟ୍ରେ ମେଘ ହେଉଥିଲା, ଟୋଟାଲ ପୁରା ଡାଉନ୍ ଥିଲା, ମାନେ ଲୋକ କେହି ନଥିଲେ। ଯାଉ ଏବେ ଟିକେ ଆଇଲେ ଲୋକମାନେ, ଚଳପ୍ରଚଳ ହେଲା ଲୋକମାନଙ୍କର।
ଆମର ବୁଲାବୁଲି ସରିଗଲା, ସମୟ ପାଖାପାଖି 2:30 ହେଇଗଲାଣି। ସାଙ୍ଗ ଦୁଇ ଜଣ ଦେଖା ହେଇଗଲେ, ତାଙ୍କରି କତିରେ ଆମର ସମୟ ପଳେଇଲା। ଏମିତି କିଛି ଥିଲା ବିରଜା ହାଟ। ବେଶୀ ତ ଆଜି ଲୋକ ନାହାନ୍ତି, ଏମିତି ସବୁ ବୁଲାବୁଲି ହେଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।